ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ବାର୍ଷିକ ପାଠଚକ୍ର 20 ତାରିଖ ଗୁରୁବାର ଦିନ ବିଭାଗୀୟ ଅଧ୍ୟାପନା ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଭାଗୀୟ ମୁଖ୍ୟ ବିନୟ ନାରାୟଣ ସାହୁ ଅତିଥିମାନଙ୍କ ପରିଚୟ ଦେବା ସହ ପାଠଚକ୍ରର ଆବଶ୍ୟକତା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ ପାଠଚକ୍ରରେ ସଭାପତିତ୍ୱ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ ଜଙ୍ଗଲ ଧ୍ୱଂସ ହେବା ଯୋଗୁଁ ସମାଜରେ ଅଦ୍ଭୁତପୂର୍ବ କ୍ଷତି ହେଉଛି, ମୁଖ୍ୟତଃ ବିଶ୍ୱର ତାପ ସନ୍ତୁଳିତ କରିବା ପାଇଁ ଅଧିକ ପରିମାଣରେ ବୃକ୍ଷରୋପଣ କରି ତାର ଉପଯୁକ୍ତ ଯତ୍ନ ନେବା ଜରୁରୀ ବୋଲି ମାର୍ଗଦର୍ଶନ ଦେଇଥିଲେ। ପାଠଚକ୍ରରେ ଯୋରନ୍ଦାସ୍ଥିତ ମହିମା ମହାବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ମଧୁସ୍ମିତା ପଣ୍ଡା ଓ ବିଭାଗର ସହଯୋଗୀ ଅଧ୍ୟାପିକା ସନ୍ଧ୍ୟାରାଣୀ ବେହେରା ବିଷୟ ଭିତ୍ତିକ ବିଶେଷଜ୍ଞ ଭାବେ ଯୋଗଦେଇ ବିଶ୍ୱ ଉତ୍ତପ୍ତ ନିବାରଣ ନିମନ୍ତେ ଉଦ୍ଭିଦ ବିଜ୍ଞାନର ଭୂମିକା ଉପରେ ବିଶେଷ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଅଧ୍ୟାପକ ଶିବଶଙ୍କର ଦାସ, ଜୟନ୍ତ ନାରାୟଣ ପତି, କ୍ୟାପ୍ଟେନ୍ ଡକ୍ଟର କିଶୋର କୁମାର ପୃଷ୍ଟି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବକ୍ତବ୍ୟ ରଖି ଉତ୍ସାହିତ କରିଥିଲେ। କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀ ଅତିଥି ରୂପେ ଯୋଗଦେଇ ବିକଶିତ ବନରାଜି ଉନ୍ନତ ଦେଶର ଜୀବନ୍ତ ସାକ୍ଷୀ ବୋଲି କହିବା ସହିତ ସଭ୍ୟତାର ବିକାଶ ସହ ବନଭୂମିର ଧ୍ୱଂସ ସାଧନ ମାନବ ଜାତି ପାଇଁ ଏକ ଅଭିଶାପ ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସୌଭାଗିନୀ ସାହୁ, ବିଶ୍ୱଜିତ ସାହୁ, ପାର୍ଥସାରଥୀ ସାହୁ, ଅର୍ପିତା ଦାସ, ଶ୍ରୁତିପ୍ରଜ୍ଞା ସାମଲ ବିଷୟ ଭିତ୍ତିକ ନିଜସ୍ୱ ସନ୍ଦର୍ଭ ପାଠ କରିଥିଲେ। ପରିଶେଷରେ ପ୍ରଶ୍ନମଞ୍ଚ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ସନ୍ଦେହକୁ ସମାଧାନ କରିଥିଲେ। ବିଭାଗର ଅଧ୍ୟାପିକା ଶୁଭଲକ୍ଷ୍ମୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡେମୋନଷ୍ଟ୍ରେଟର ଦିଲୀପ କୁମାର ସାହୁ, ସହାୟିକା ଜିନୁ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।